ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଏହା ଯେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକରି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ପ୍ରଶ୍ନ ଉଠାଉଛନ୍ତି। ଆଉ କନକ ନ୍ୟୁଜ୍କୁ ମହମ୍ମଦ ମୋକିମଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଏହା ଆସୁଛି ଯେ ଭକ୍ତ ଦାସ ସଭାପତି ଥିବା ଯାଏଁ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ମୌସୁମୀ ଆମ ସହଯୋଗୀ ଲଗାତାର ମଧ୍ୟ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଭକ୍ତ ଦାସକୁ ନେଇକରି ମହମ୍ମଦ ମୋକିମ ତ କନକ ନ୍ୟୁଜ୍କୁ ଏକ ବଡ଼ ପ୍ରତିକ୍ରିୟା ଦେଲେଣି। ସେ କହୁଛନ୍ତି ଯେ ଭକ୍ତ ଦାସ ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ ରାଜ୍ୟରେ କଂଗ୍ରେସ ଉଧେଇ ପାରିବନି।
ନିଶ୍ଚିତ ଭାବେ ଭବାନୀ, ଜଳ ଜଳ ହେଇକି ଦେଖାଯାଉଛି କି ପିସିସି ସଭାପତି ଭକ୍ତ ଦାସ ଭର୍ସେସ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଭିତରେ ଚାଲିଥିବା ବିବାଦ। ସଭାପତି ହବା ଦିନଠାରୁ ଭକ୍ତ ଦାସ ବିବାଦ ଚାଲି ରହିଛି। ଆପଣ ଦେଖିଥିବେ, ଅନେକ ବଡ ବଡ କଂଗ୍ରେସ କାର୍ଯ୍ୟକ୍ରମରେ ମଧ୍ୟ ମହମ୍ମଦ ମୋକିମ ଆସୁନାହାନ୍ତି। ମହମ୍ମଦ ମୋକିମ ଆଜି ସୋନିଆ ଗାନ୍ଧୀଙ୍କୁ ଯୋଉ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ତା ଉପରେ ଆପଣଙ୍କ ନଜର ଆଣିବା ପାଇଁ ଚାହିଁବି। ସେ ଏତେ ବରିଷ୍ଠ ନେତା ହେଇକି ବି ସେ 3 ବର୍ଷ ହେଲା ଅପେକ୍ଷା କରୁଛନ୍ତି, ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହାନ୍ତି। ସେ କହୁଛନ୍ତି କି ବର୍ତ୍ତମାନ ରାଜ୍ୟରେ ଯୋଉ ନେତୃତ୍ୱ ଅଛି, ନେତୃତ୍ୱ ଆଉ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀଙ୍କ ଭିତରେ ଧୀରେ ଧୀରେ ଦୂରତା ବୃଦ୍ଧି ପାଉଛି। ଯୋଉ ଲୋକମାନେ ଯୋଗ୍ୟ ନୁହଁ, ଯୋଉ ଲୋକମାନେ ଦାୟିତ୍ୱ ନେଇ ଠିକ ସେ ତୁଲେଇ ପାରିବେନି, ତାଙ୍କ ହାତରେ କ୍ଷମତା ପଦପଦବୀ ଦିଆଯାଉଛି, କିନ୍ତୁ ଯୋଉମାନେ ତୁଲେଇ ପାରିବେ କାମ ସେମାନଙ୍କୁ ଅଣଦେଖା କରାଯାଉଛି ସଂଗଠନରେ। ତା ସହ ସେ କହିଛନ୍ତି କି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି ରହିଛି, ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ବୁଥ କର୍ମୀ, ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତା ଦଳରେ ଅଣଦେଖା ହେବେ, ସ୍ଥିତି ଆହୁରି ଦୁର୍ବଳ ହବ। ନିକଟରେ ଆପଣ ଦେଖିଥିବେ ସଂଗଠନ ସୃଜନ କାର୍ଯ୍ୟକ୍ରମ ହେଇଥିଲା କଂଗ୍ରେସର, ଯୋଉଥିରେ କି ଗୋଟେ ସ୍ୱଚ୍ଛତା ରହିବ, ଜିଲ୍ଲା ସଭାପତି ବଛା ହବ। କଂଗ୍ରେସ ଏଇଭଳି ଗୋଟେ ଯୋଜନା କରିକି ଜିଲ୍ଲା ସଭାପତି ବାଛୁଥିଲା, କିନ୍ତୁ ସେଥିରେ ବି ମହମ୍ମଦ ମୋକିମ ଲେଖିଛନ୍ତି ଏହା ଦକ୍ଷତାକୁ ଦେଖାଗଲା ନାହିଁ, ସାଂଗଠନିକ କ୍ଷମତାକୁ ଦେଖାଗଲା ନାହିଁ, କେବଳ ଦଳୀୟ ଭିତ୍ତିରେ ତା ସହ ଗୋଷ୍ଠୀ ଭିତ୍ତିକ ହେଇକି ନିଷ୍ପତ୍ତି ନିଆଗଲା। ତେଣୁ ଲାଗୁଛି କି ମନ ଭରା ମାନେ ରହିଛି, ମହମ୍ମଦ ମୋକିମଙ୍କ ମନରେ ଅନେକ ଗୁଡିଏ ଦ୍ୱନ୍ଦ୍ୱ ରହିଛି ବା ଅନେକ ଗୁଡିଏ କଥା ରହିଛି, ଯାହାକୁ ସେ ରାଜ୍ୟ ନେତୃତ୍ୱ ଉପରେ ରହିଛି, ଯାହାକୁ ସେ ଆଲୋଚନା ଏଠି ଠିକ ଭାବେ କରିପାରୁନାହାନ୍ତି ବା ତାଙ୍କୁ ମୌକା ବି ମିଳୁନି। ତେଣୁ ସେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି ଓ ତାଙ୍କ ମନ ଯୋଉ ଭରି ପଡି ଭରା ପଡିକି ରହିଛି ତା ଜଳ ଜଳ ଏଠାରେ ଦେଖାଯାଉଛି।
ମହମ୍ମଦ ମୁକିମଙ୍କ ଏଇ ଚିଠିକୁ ନେଇକରି ଅନ୍ୟ କୌଣସି କଂଗ୍ରେସ ନେତୃତ୍ୱ ବା ଅନ୍ୟ କୌଣସି କଂଗ୍ରେସ ନେତା ସେଥିରେ ସହମତି ଜାହିର କରିପାରନ୍ତି?
ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେବାକୁ ଆମେ ଏଥିରେ ଚେଷ୍ଟା କରିଥିଲୁ।
ମୌସୁମୀ, ଅନ୍ୟ କୌଣସି ନେତା ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମଙ୍କର ଏଇ ଚିଠିକୁ ମଧ୍ୟ ନେଇକରି ସହମତି ଜାହିର କରିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ନେତାଙ୍କ ପ୍ରତିକ୍ରିୟା ନଉଛୁ ସେମାନେ ତ ସାମ୍ନାରେ ଆସୁନାହାନ୍ତି ମୋକିମଙ୍କ ସପୋର୍ଟରେ, କିନ୍ତୁ ପ୍ରଚ୍ଛଦ ପଟରେ ସେମାନେ ବି ତାଙ୍କ ମନରେ ବି କୁହୁଳୁଛି କିଛି କିଛି କଥା। ନିକଟରେ ଆପଣ ଦେଖିଥିବେ, ଗତକାଲିର କଥା ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନାରେ କଂଗ୍ରେସର କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ କଂଗ୍ରେସର ବିଧାୟକ ରମେଶ ଜେନାଙ୍କ ନାଁରେ ଏଫଆଇଆର କରିଛନ୍ତି, ଅଭିଯୋଗ କରିଛନ୍ତି କି ସେ ତାଙ୍କୁ ଫୋନରେ ଧମକଉଛନ୍ତି। ସେପଟେ ଆପଣ ଦେଖିବେ ଅନେକ ନେତା ଏବେ ବାହାରିଲେଣି ଯିଏକି ଭକ୍ତ ଦାସଙ୍କୁ, ପିସିସି ସଭାପତିଙ୍କୁ ବିରୋଧ କରୁଛନ୍ତି। ପିସିସି ସଭାପତିଙ୍କର ଆମେ ଏ ନେଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିଥିଲେ କି ସେ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ସେ ସଂଗଠନର ମୁଖିଆଙ୍କ ସହ ଆଲୋଚନା କରିବେ। ତାଙ୍କର କହିବା କଥା କି ଯୋଉମାନଙ୍କର ତାଙ୍କ ସହ ବିବାଦ ଲାଗି ରହିଛି ବା କିଛି ବୁଝାମଣା ଠିକ ନାହିଁ, ସେମାନେ ସିଧା ଆସି ତାଙ୍କ ସହ ଆପୋଷ ଆଲୋଚନା କରନ୍ତୁ। ମିଡିଆରେ କହିବା ବା ଚିଠି ଲେଖିବା ବା ପରୋକ୍ଷରେ ଧମକେଇବା ବା କିଛି ମିଛ ପ୍ରୋପାଗଣ୍ଡା ନେଇକି ଖବର କରିବା, ଏସବୁକୁ ସେ ବିରୋଧ କରୁଛନ୍ତି। ତାଙ୍କର ସିଧା କଥା କି ଯୋଉମାନଙ୍କର ଅସୁବିଧା ଅଛି ସଭାପତିଙ୍କ ସହ, ସେ ସିଧା ଆସି ତାଙ୍କ ସହ ଆଲୋଚନା କରନ୍ତୁ। ଭକ୍ତ ଦାସ କହୁଛନ୍ତି କି ମୁଁ ଅନେକ ନେତାଙ୍କୁ ସାଥିରେ ନେଇକି, ଆପଣ ଦେଖୁଥିବେ ସବୁ କାର୍ଯ୍ୟକ୍ରମ ହଉ, ବଡ ବଡ ପ୍ରୋଗ୍ରାମ ହଉ, ସବୁଠି ସବୁ ନେତାଙ୍କୁ ଏକାଠି କରି କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେଉଁ ନା କେଉଁଠି ରହିଯାଉଛି। ଆଉ ସଂଗଠନରେ ଯଦି ସମସ୍ତଙ୍କ ମନ ଏକ ନ ରହିବ, ଏକତା ନ ରହିବ, ତାହେଲେ ରାଜ୍ୟରେ କଂଗ୍ରେସ ସଂଗଠନକୁ ଚଲେଇବା ବଡ ମୁସ୍କିଲ ହେଇଯିବ। ସେ ଏକଥା ଗ୍ରହଣ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମହମ୍ମଦ ମୋକିମ ଭର୍ସେସ ଭକ୍ତ ଦାସ, ଏଇ ବିବାଦ ଆମେ କିଛି ଦିନ ଧରି ଦେଖିଲୁଣି। ଆମେ ଦେଖୁଛୁ କି ମହମ୍ମଦ ମୋକିମ ପୂର୍ବରୁ ଯୋଉ ବଡ ବଡ ପ୍ରୋଗ୍ରାମରେ ଆସି ସାମିଲ ହଉଥିଲେ, ଆନ୍ଦୋଳନ ହଉ, ସମାବେଶ ହଉ, ଭୁବନେଶ୍ୱରରେ ସେ ଆସୁନାହାନ୍ତି ବା ତାଙ୍କର କୌଣସି ଟିପ୍ପଣୀ ମଧ୍ୟ ସେ ଦଉନାହାନ୍ତି। ରାଜ୍ୟ ନେତୃତ୍ୱର ବଡ ନିଷ୍ପତ୍ତି ବା ବୈଠକରେ ମହମ୍ମଦ ମୋକିମଙ୍କ ଉପସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁନି। ଯେହେତୁ ଆପଣ ଦେଖିବେ ଉପକୂଳରେ ଗୋଟିଏ ସିଟ୍ କଟକ ବାରବାଟୀ, ଯୋଉଠି କଂଗ୍ରେସର ଦବଦବା ଅଛି, ସଂଗଠନ ମଜବୁତ ଅଛି। ମହମ୍ମଦ ମୋକିମ ବିଧାୟକ ଥିଲେ, ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟକ ଅଛନ୍ତି। ସୋଫିଆ ଫିରଦୋସଙ୍କ ପରଫର୍ମାନ୍ସ ମଧ୍ୟ ବିଧାନସଭା ବହୁତ ଭଲ ଅଛି, କିନ୍ତୁ ଦଳରେ ମହମ୍ମଦ ମୋକିମଙ୍କୁ ଅଣଦେଖା କରାଯାଉଛି ବା ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଗ୍ରହଣ କରାଯାଉ ନାହିଁ, ତାକୁ କୌଣସି କଥାରେ ଆଲୋଚନାକୁ ଡକାଯାଉନାହିଁ, ଏଭଳି ଅନେକ କଥା ରହିଛି ଯାହାକୁ ଦେଖି ଅନେକ ଦିନ ଧରି ବିବାଦ ଲାଗି ରହିଛି। ପରୋକ୍ଷରେ ସେ ବିବାଦ ଗୁଡିକ ଜଳ ଜଳ ଦେଖା ବି ଯାଉଥିଲା। କିନ୍ତୁ ଆଜି ଯୋଉ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ, ଏଇଠୁ ସ୍ପଷ୍ଟ ଭାବେ ଜଣା ପଡୁଛି କି ମହମ୍ମଦ ମୋକିମ ଭକ୍ତ ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ରାଜ୍ୟ ନେତୃତ୍ୱ ଉପରେ ସେ ସିଧା ପ୍ରଶ୍ନ ଉଠେଇଛନ୍ତି। ଆଉ ରାଜ୍ୟ ନେତୃତ୍ୱ ସଭାପତିଙ୍କ ଆଖପାଖରେ ଯୋଉ କିଛି ବରିଷ୍ଠ ନେତା ବର୍ତ୍ତମାନ ରହୁଛନ୍ତି ସବୁ କାର୍ଯ୍ୟକ୍ରମରେ, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖିଛନ୍ତି କି ଯୋଉମାନେ କାମ କରୁନାହାନ୍ତି, କେବଳ ଦେଖାଣିଆ ଭାବେ ରହିଛନ୍ତି, ସେଇଭଳିଆ ଲୋକଙ୍କ ହାତରେ ଦଳର ଦାୟିତ୍ୱ ଦିଆଯାଉଛି। କିନ୍ତୁ ଯୋଉମାନେ ପରିଶ୍ରମ କରୁଛନ୍ତି ତାଙ୍କ ହାତରେ କାହିଁକି ଦାୟିତ୍ୱ ଦିଆଯାଉ ନାହିଁ? ଆଉ ଏଇ ପ୍ରକ୍ରିୟା ଜାରି ରହିଲେ ଦଳ ଆଗକୁ ଆହୁରି ବଡ ଅସୁବିଧାର ସମ୍ମୁଖୀନ ବୋଲି ସେ ଉଲ୍ଲେଖ କରୁଛନ୍ତି।
ମୌସୁମୀ, ଏଇ ଚିଠିରୁ କ'ଣ ଆପଣ ଅନୁମାନ କରିପାରୁଛନ୍ତି? ଯେହେତୁ କଂଗ୍ରେସ ପଲିଟିକ୍ସକୁ ଆପଣ ବହୁତ ନିକଟରୁ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି, ଏଥିରୁ କ'ଣ ଆପଣ ଅନୁମାନ କରିପାରୁଛନ୍ତି ଯେ ମହମ୍ମଦ ମୋକିମ ସନ୍ତୁଷ୍ଟ ନୁହନ୍ତି ଭକ୍ତ ଦାସଙ୍କ ନେତୃତ୍ୱ ପ୍ରତି, ନା ସେ କଂଗ୍ରେସରେ ହିଁ ସନ୍ତୁଷ୍ଟ ନୁହନ୍ତି ବର୍ତ୍ତମାନ?
କଂଗ୍ରେସରେ ବହୁତ ଦିନ ଧରି ମହମ୍ମଦ ମୋକିମ ରହିଲେଣି। ଆପଣ ଶରତ ପଟ୍ଟନାୟକଙ୍କ ସମୟରେ ଦେଖନ୍ତୁ, ସେତେବେଳେ ବି ଆମେ ଦେଖୁଥିଲୁ କି ମହମ୍ମଦ ମୋକିମଙ୍କୁ ଅଣଦେଖା କରାଯାଉଥିଲା, କାରଣ ସେତେବେଳେ ମହମ୍ମଦ ମୋକିମ ନିଜେ ଚାହୁଁଥିଲେ ପିସି ସଭାପତି ହେବା ପାଇଁ, କିନ୍ତୁ ଏଇ ଯୋଉ ପିସି ସଭାପତି ରେସ୍ ଆଉ ଦିଲ୍ଲୀରେ କାହାର ଦବଦବା ସେ ଚୟନରେ ସେ ପଛରେ ପଡିଯାଇଥିଲେ। ତାପରେ ଯେତେବେଳେ ଭକ୍ତ ଦାସ ଆସିଲେ, ସେତେବେଳେ ଆମେ ଦେଖିଲୁ ମହମ୍ମଦ ମୋକିମ ଏତେ ସକ୍ରିୟତା ଭାବେ ଭୁବନେଶ୍ୱର ବା କଂଗ୍ରେସ ଭବନକୁ ଆସୁନାହାନ୍ତି ବା ସେଇଭଳି ବଡ ପ୍ରୋଗ୍ରାମରେ ଯୋଗ ଦଉନାହାନ୍ତି। କିନ୍ତୁ କିଛି ଦିନ ବହୁତ ଭଲ ଭାବେ ଚାଲିଲା ଭକ୍ତ ଦାସଙ୍କର କାର୍ଯ୍ୟକ୍ରମ, ସମସ୍ତଙ୍କୁ ସାଥିରେ ନେଇକି ସେ ଚାଲିଲେ। କିନ୍ତୁ ଧୀରେ ଧୀରେ ଏବେ ନୂଆପଡା ଉପନିର୍ବାଚନ ଫଳାଫଳ ଆସିଲା ପରେ ହିଁ ମୋକିମ ଭର୍ସେସ ଭକ୍ତ ବିବାଦ ଆହୁରି ଅଧିକ ଘନେଇଛି। ଏଇ ବିବାଦ ଏଥିପାଇଁ ଘନେଇଛି କି ଯେତେବେଳେ ଭକ୍ତ ଦାସ ନୂଆପଡା ନିର୍ବାଚନ ଫଳାଫଳ ଆସିବା ପରେ ଏୟାରପୋର୍ଟରେ ଓହ୍ଲେଇକି କହିଲେ କି କିଛି ବିଭୀଷଣ ଅଛନ୍ତି ଦଳରେ, ତାପରେ କିଛି ଗଣମାଧ୍ୟମରେ ମହମ୍ମଦ ମୋକିମ ଆଉ ରମେଶ ଜେନାଙ୍କ ନାଁ ସିଧାସଳଖ ପ୍ରକାଶ କରିଗଲା। ସେ ସମୟରେ ମଧ୍ୟ ମହମ୍ମଦ ମୋକିମ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ ଓ ସଭାପତି ଭକ୍ତ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ଅନୁରୋଧ କରିଥିଲେ। ତେଣୁ ସେ ବିବାଦ ସେତେବେଳେ ଲାଗି ରହିଛି ଯେତେବେଳେ ବିଭୀଷଣର ବମ୍ ପକେଇଥିଲେ ପିସି ସଭାପତି ଭକ୍ତ ଦାସ। ସେ ଦିନରୁ ଆମେ ଦେଖୁଛୁ କିଛି ନା କିଛି ବିବାଦ ମୋକିମ ଭର୍ସେସ ଭକ୍ତ ଲାଗି ରହିଛି। କିନ୍ତୁ ଏତେ ଯୋଉ ଲମ୍ବା ଚିଠି ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ମହମ୍ମଦ ମୋକିମ, ଲାଗୁଛି କି ଚିଠି ପରେ ହୁଏତ ମହମ୍ମଦ ମୋକିମ ଆଉ କିଛି ରାଜନୈତିକ ବଡ ନିଷ୍ପତ୍ତି ନିକଟରେ ନେଇପାରନ୍ତି। ତାଙ୍କର ମନ ଉଠିଗଲାଣି କଂଗ୍ରେସରୁ, ସେ ବହୁତ ଚେଷ୍ଟା କରିକି ଦଳରେ ଆଡଜଷ୍ଟ ରହିବା ପାଇଁ ଚାହିଁଲେ ବି ବର୍ତ୍ତମାନ ତାଙ୍କର ସୀମା ପାର କରିଗଲାଣି।
ଇଏ ମହମ୍ମଦ ମୁକିମଙ୍କର ଏକ ପ୍ରକାର ଫ୍ରଷ୍ଟ୍ରେସନର ପ୍ରତିଫଳନ ବୋଲି କହିବା ମୌସୁମୀ।
ଚିଠିର ସାରାଂଶରେ ଉଲ୍ଲେଖ କରୁଛି।
ସେ ମହମ୍ମଦ ମୋକିମ ଏକଦମ ହତାଶ ହେଇଗଲେଣି କଂଗ୍ରେସକୁ ଅଭିଯୋଗ କରି କରିକି ହାଇକମାଣ୍ଡଙ୍କ ପାଖରେ ତାଙ୍କ କଥା ପହଞ୍ଚାଇବାରେ ସେ ବାରମ୍ବାର ବିଫଳ ହେଉଛନ୍ତି ଏବଂ ଶେଷରେ ସେ ଚିଠିର ଆଶ୍ରୟ ନେଉଛନ୍ତି। ମାନେ ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ହତାଶା ଭାବନା ସୃଷ୍ଟି ହୋଇଛି କିଛି ମାସ ଧରି ବା କିଛି ଦିନ ଧରି।
ନିଶ୍ଚିତ ଭାବେ ଭବାନୀ, ଚିଠି ଏହା ହିଁ ସ୍ପଷ୍ଟ କରୁଛି କି ମହମ୍ମଦ ମୋକିମ ବର୍ତ୍ତମାନ ଚେଷ୍ଟା କରି କରି ବିଫଳ ହେଲେଣି। ଦଳରେ ଯାହା ସେ ଚାହୁଁଛନ୍ତି କରିବା ପାଇଁ ହେଇପାରୁନାହିଁ, ସଂଗଠନ ବି ମଜବୁତ ହେଇପାରୁନି, ତାଙ୍କୁ ଅଣଦେଖା କରାଯାଉଛି। ସେ ଯୋଉ ନିଜର କଥା ରଖିବା ପାଇଁ ଚାହୁଁଛନ୍ତି ତା ମଧ୍ୟ ଠିକ ସେ ହେଇପାରୁନାହିଁ। ତ ଲାଗୁଛି କି ସେ ଚେଷ୍ଟା କରି କରି ହତାଶ ହେଇଗଲେଣି ବା ତାଙ୍କର ମନୋବଳ ଭାଙ୍ଗିଗଲାଣି। ଆଉ ଲାଗୁନାହିଁ କି ଭକ୍ତ ଦାସ ଆଉ ମହମ୍ମଦ ମୋକିମଙ୍କ ଭିତରେ ପ୍ୟାଚ ପଡିପାରିବ ବୋଲି। ହୁଏତ ଯଦି ବରିଷ୍ଠ ନେତାମାନେ ଏକାଠି ହୁଅନ୍ତି, ଆଲୋଚନା କରନ୍ତି, ତାହେଲେ କିଛି ହେଇପାରେ। କିନ୍ତୁ ଭବାନୀ, ଗୋଟେ କଥା, ଗୋଟେ ମେସେଜ ଏଇଥିରୁ ସାମ୍ନାକୁ ଆସୁଛି କଂଗ୍ରେସର କି ଚାରିଆଡକୁ ଆପଣ ଯୁଆଡକୁ ଦେଖିବେ ସବୁଠି ବିରୋଧର ସାମ୍ନା ବର୍ତ୍ତମାନ ସଭାପତିଙ୍କୁ କରିବା ପାଇଁ ପଡିଲାଣି। ନୂଆପଡା ନିର୍ବାଚନ ଫଳାଫଳରେ ବିରୋଧ ଟିକେ ଜୋରସୋରରେ ବାହାରୁଛି ଓ ସିଧାସଳଖ କିଛି ଜଣ ଅଛନ୍ତି ଯୋଉମାନେ ସଭାପତିଙ୍କ ବିରୋଧରେ ଅଭିଯୋଗ ବି ଆଣୁଛନ୍ତି। କିନ୍ତୁ ଏଠି ରହିଲା କଥା କି ସଭାପତି ୟାକୁ କେମିତି ଆପୋଷ ବୁଝାମଣା କରିବେ, ମହମ୍ମଦ ମୋକିମକୁ କେମିତି ବୁଝେଇବେ?
ଏ ବିଭୀଷଣ ଉପାଖ୍ୟାନଟି କୋଉଠି ନା କୋଉଠି ଟିକେ କଷ୍ଟ ଦେଇଛି କି ମହମ୍ମଦ ମୁକିମକୁ? ମୌସୁମୀ, ଏଇ ଯୋଉ ବିଭୀଷଣ ଉପାଖ୍ୟାନଟି କୋଉଠି ନା କୋଉଠି ଟିକେ ପରୋକ୍ଷରେ ହଉ ପଛେ ମହମ୍ମଦ ମୁକିମକୁ କଷ୍ଟ ଦେଇଛି କି?
ନିଶ୍ଚିତ ଭାବେ କଷ୍ଟ ଦେଇଛି, କାରଣ ସିଧାସଳଖ ଏକ ପେପରରେ ବାହାରିଗଲା ମହମ୍ମଦ ମୋକିମଙ୍କ ନାଁ କି ତାଙ୍କୁ ସଭାପତି ବିଭୀଷଣ ଆଖ୍ୟା ଦେଇକି ପ୍ରତିକ୍ରିୟା ରଖିଛନ୍ତି ବୋଲି, ଯାହାକି ସଭାପତି ପ୍ରତିକ୍ରିୟାରେ ନାଁ କାହାର ନେଇନଥିଲେ। କିନ୍ତୁ କେଉଁ ନା କେଉଁଠି କଥା ଗୁଡିକ ତାଙ୍କୁ ଇଙ୍ଗିତ କରୁଛି ବୋଲି ସେ ଅନୁଭବ କଲେ।
ତ ଦେଖିବା କଥା କଂଗ୍ରେସରେ ଆଗାମୀ ସମୟରେ କ'ଣ ଘଟୁଛି ଏବଂ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ। ମହମ୍ମଦ ମୁକିମଙ୍କର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଯେ ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଦାସ ପିସିସିର ସଭାପତି ରହିଛନ୍ତି, ରାଜ୍ୟ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ୟା ପରେ କ'ଣ ପ୍ରତିକ୍ରିୟା ଆସୁଛି କଂଗ୍ରେସ ବା ପିସି ସଭାପତିଙ୍କର, ତାକୁ ଅପେକ୍ଷା ରହିଲା। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଦେଉଥିଲେ ମହମ୍ମଦ ମୋକିମ। ମୌସୁମୀ ମଧ୍ୟ ଏ ବାବଦରେ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଛି। 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ନିଜେ ତିନିଟି ନିର୍ବାଚନ ହାରିଛନ୍ତି। କଂଗ୍ରେସ ବିଚାରଧାରାଠାରୁ ଭକ୍ତଙ୍କର ବିଚାରଧାରା ଭିନ୍ନ। ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ନେତୃତ୍ୱରେ 83,000 ଭୋଟରେ କଂଗ୍ରେସ ହାରିଛି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି, ସେ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି। କଂଗ୍ରେସ କର୍ମୀ ଦ୍ୱନ୍ଦ୍ୱରେ 3 ବର୍ଷ ହେଲା ଚେଷ୍ଟା କରି ରାହୁଲ ଗାନ୍ଧୀଙ୍କୁ ସେ ଭେଟି ପାରୁନାହାନ୍ତି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଦଳର ନେତୃତ୍ୱ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀଙ୍କ ଭିତରେ ବଢ଼ୁଥିବା ଦୂରତାକୁ ଦର୍ଶାଉଛି। ମହମ୍ମଦ ମୋକିମ ଏକଥା କହୁଛନ୍ତି, କର୍ମୀମାନେ ଦଳଠାରୁ ଭାବନାତ୍ମକ ଭାବରେ ଦୂର ହେଉଛନ୍ତି। ବୁଥ କର୍ମୀ, ବ୍ଲକ ସଭାପତି ଏବଂ ଜିଲ୍ଲାସ୍ତରୀୟ ନେତା ଦଳରେ ଅଣଦେଖା। ସଂଗଠନ ସୃଜନ ଅଭିଯାନ ଭଲ ଲକ୍ଷ୍ୟରେ କରାଯାଇଥିଲା, ହେଲେ ଦକ୍ଷତାକୁ ଦେଖାଗଲା ନାହିଁ, ଗୋଷ୍ଠୀ ହୋଇ ନିଷ୍ପତ୍ତି ନିଆଗଲା। ତ ଇଏ ଏକ୍ସକ୍ଲୁସିଭ ଚିଠି ଆମେ ଆପଣଙ୍କୁ ଦେଖାଉଛୁ, ମହମ୍ମଦ ମୋକିମ ଯାହା ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ନିକଟକୁ, ଏବଂ ଇଏ ଚିତ୍ର ଏହା ଦର୍ଶାଉଛି ଯେ ସେ ତୃଣମୂଳ ସ୍ତରର କର୍ମୀ ଦ୍ୱନ୍ଦ୍ୱ ଏବଂ ଦିଗହରା ଆଉ ହତୋତ୍ସାହିତ ହେଉଛନ୍ତି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ମୌସୁମୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ମୌସୁମୀ, ଏ ଚିଠିରେ ସୋନିଆ ଗାନ୍ଧୀଙ୍କୁ କ'ଣ ସବୁ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ମହମ୍ମଦ ମୋକିମ?
ହଁ, ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ଧରି କଂଗ୍ରେସରେ କନ୍ଦଳ ଲାଗି ରହିଛି।
ମୌସୁମୀ।
ତା ଭିତରେ ଆମେ ଦେଖୁଛୁ କି କଂଗ୍ରେସର ଯୋଉ ପିସିସି ସଭାପତି ଭକ୍ତ ଦାସ ଅଛନ୍ତି, ତା ସହ କଟକ ବାରବାଟୀର ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ତାଙ୍କ ଭିତରେ ମନମାଳିନ୍ୟ ଘଟୁଛି ଓ ଦୂରତା ବୃଦ୍ଧି ପାଉଛି। ଆଜି ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଗୋଟେ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି। 3-4 ପେଜର ସେ ଚିଠି ଲେଖିଛନ୍ତି। ସେ ଚିଠିରେ ଯୋଉ ସାରାଂଶ ରହିଛି, ତାହା ଆପଣଙ୍କୁ ବିସ୍ତାର ଭାବେ କହି ରଖିବା ପାଇଁ ଚାହେଁ। ମହମ୍ମଦ ମୋକିମ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ନିଜ ମନର କଥା ଲେଖିଛନ୍ତି ଓ ରାଜ୍ୟରେ କେମିତି ଦୁର୍ବଳ ସ୍ଥିତିରେ ରାଜ୍ୟ କଂଗ୍ରେସ ନେତୃତ୍ୱ ରହିଛି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୋଟାମୋଟି ଉପରେ କହିବାକୁ ଗଲେ ପିସିସି ସଭାପତି ଦୁର୍ବଳ ଅଛନ୍ତି, ରାଜ୍ୟ ନେତୃତ୍ୱ ଦୁର୍ବଳ ଅଛି, ତାକୁ ହଟେଇବାର ଆବଶ୍ୟକତା ଅଛି, ଏଇଭଳି କିଛି ବୁଝା ପଡୁଛି ମହମ୍ମଦ ମୋକିମଙ୍କ ଚିଠିରୁ। ସେଥିରେ କଂଗ୍ରେସର ନେତୃତ୍ୱ କେମିତି ରାଜ୍ୟରେ ଦୁର୍ବଳ ଅଛି, ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଠାରୁ ଆରମ୍ଭ କରି ଭକ୍ତ ଦାସଙ୍କ ପର୍ଯ୍ୟନ୍ତ କେଉଁଭଳି ଭାବେ କଂଗ୍ରେସର ଏଠି ସ୍ଥିତି ରହିଛି, ସେ କଥା ଏଇ ଚିଠିରେ ଉଲ୍ଲେଖ କରାଯାଇଛି। ଲେଖା ହେଇଛି କି ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ କଂଗ୍ରେସ 13% ଭୋଟ ପାଇଥିଲା, ଦଳର ନେତୃତ୍ୱ ଦୁର୍ବଳ ହେଇଥିଲା, ଦଳ ଆହୁରି ତଳ ସ୍ତରକୁ ଖସିଥିଲା, ସଂଗଠନ ଦୁର୍ବଳ ହେଇଥିଲା ଓଡ଼ିଶାରେ।
ମହମ୍ମଦ ମୋକିମ, ମୌସୁମୀ, ଟିକେ ଆମେ ସହଯୋଗ ଚାହୁଁଛୁ ଆପଣଙ୍କର।
ସେ କଥା ଉଲ୍ଲେଖ ଥିଲାବେଳେ ଭକ୍ତ ଦାସଙ୍କ ନେତୃତ୍ୱ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ମହମ୍ମଦ ମୋକିମ।
ମହମ୍ମଦ ମୋକିମ ସିଧାସଳଖ ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଏକ୍ସକ୍ଲୁସିଭଲି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କ'ଣ ପାଇଁ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସାର୍?
ନାଇଁ, ମୁଁ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇ ନାହିଁ। ମୁଁ ଜଣେ କଂଗ୍ରେସର ସଚ୍ଚା କର୍ମୀ ହିସାବରେ ବର୍ତ୍ତମାନ ଯେଉଁପରି ଭାବରେ କଂଗ୍ରେସ ଦଳ ଗତି କରୁଛି ସାରା ଭାରତ ବର୍ଷରେ ଏବଂ ନିର୍ବାଚନ ପରେ, ଜେନେରାଲ ଇଲେକ୍ସନ ପରେ ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେଇଛି ଏବଂ ଉପନିର୍ବାଚନ ହେଇଛି, ଆମେ ସବୁଠି ଡିଜାଷ୍ଟର ହଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ଦିଲ୍ଲୀରେ ଆମେ 3ଟା ନିର୍ବାଚନରେ 0 0 0 ପାଉଛୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ସେଇଠି ରହୁଛନ୍ତି। ଓଡ଼ିଶାରେ ମଧ୍ୟ ସେହିପରି ଭାବରେ ଗତ ଥର ଆମେ 18 ଜଣ ଲିଡରକୁ ଡାକିଲେ ଦିଲ୍ଲୀରେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ସରିଲା ପରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାହେଲା ପିସିସି ସଭାପତି ଭାବରେ, ଯିଏକି 6ଟି ନିର୍ବାଚନ କଣ୍ଟିନ୍ୟୁଅସ ପ୍ରୋସେସ 98ରୁ ହାରିକି ଆସୁଥିଲେ। ତାହେଲେ ଯଦି ମାପକାଠି ହେବ, ଯିଏ ଅଧିକା ନିର୍ବାଚନ ହାରିବ ଏବଂ ସେ ଦଳର ନେତୃତ୍ୱ ନେବ ଏବଂ ଦଳକୁ ରସତଳଗାମୀ କରିବ ଏବଂ 13% ଭୋଟରେ ଆଣି ସେ ଛାଡ଼ି ଦେଇଗଲେ ଏବଂ ସେ ଯୋଉଠୁ ନିର୍ବାଚନ ଲଢିଲେ ସେଠି 15,000 ଭୋଟ ପାଇକି ତାଙ୍କର ଡିପୋଜିଟ ଫରଫିଟ ହେଲା। ପୁନଶ୍ଚ ଦିଲ୍ଲୀ ବର୍ତ୍ତମାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ଯୋଉ ଭକ୍ତ ବାବୁ ଏକଦା ଓଡ଼ିଶାକୁ ଭାଗ ଭାଗ କରି କୋଶଲ ରାଜ୍ୟ ତିଆରି କରିବା ପାଇଁ ସଂଗଠନ କରିକି ଆନ୍ଦୋଳନ ଚଲେଇଥିଲେ ଏବଂ କନକ ଟିଭି ମଧ୍ୟ ତାର ସାକ୍ଷୀ। ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା ପାଇଁ ବସିଥିଲୁ, କୋଅପରେଟ ମଧ୍ୟ କରୁଥିଲୁ। କିନ୍ତୁ ସେ ଯେଉଁପରି ଭାବରେ ନୂଆପଡ଼ା ନିର୍ବାଚନକୁ ପରିଚାଳନା କଲେ, ଆମେ ଅନୁଭବ କରୁଥିଲୁ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ମଧ୍ୟ ପ୍ରାୟ 6ଟି ନିର୍ବାଚନ ଭିତରେ ଗୋଟିଏ ନିର୍ବାଚନ ଜିତିଛନ୍ତି, 5ଟି ନିର୍ବାଚନ ନିଜେ ପରାଜୟ ହୋଇଛନ୍ତି ଏବଂ କଣ୍ଟିନ୍ୟୁଅସ 3ଟି ନିର୍ବାଚନ ସେ ପରାଜୟ ହୋଇଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦିଆହେଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲା ଏବଂ ଆମେ 83,000 ଭୋଟରୁ ହାରିଲୁ ଏବଂ ହାରିଲା ପରେ ନିଜେ ଦାୟିତ୍ୱ ନ ନେଇ ଯେଉଁପରି ଭାବରେ ସେ ଦାୟିତ୍ୱ ଠେଲିଲେ ଅନ୍ୟମାନଙ୍କ ମୁଣ୍ଡରେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଯଦି ଭୁଲ ହେଇଥିବ ତାହେଲେ ମୁଁ ଆତ୍ମସମୀକ୍ଷା କରିବି। ତ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିବା ଉଦ୍ଦେଶ୍ୟ ହେଲା ଯେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଫେରିଥିଲା। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ 10 ବର୍ଷ ଦିଲ୍ଲୀରେ ଶାସନ କରିଥିଲୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱ ସୋନିଆ ଗାନ୍ଧୀଙ୍କ ପାଖରୁ ରାହୁଲଜୀଙ୍କ ପାଖକୁ ଯିବା ପରେ ଆମେ 3ଟି ନିର୍ବାଚନ ପରାଜୟ ବରଣ କରିଛୁ।
କିନ୍ତୁ ସେଇ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ତ ଭକ୍ତ ଦାସଙ୍କୁ ସଭାପତି କରିଛନ୍ତି ଏବଂ ଯେତେବେଳେ ଭକ୍ତ ଦାସ ସଭାପତି ହେଲେ ସେତେବେଳେ ଆପଣମାନେ ତ କହିଥିଲେ ଯେ ସର୍ବସମ୍ମତି ବା ସମସ୍ତଙ୍କର ଏଥିରେ ସହମତି ଅଛି। ଏବେ ଅସହମତି କାହିଁକି ଆପଣଙ୍କର?
ସହମତି, ଆମେ ସମସ୍ତଙ୍କର ସହମତି ନେଇ ଦିଲ୍ଲୀରେ ଯାହାକୁ ମନୋନୀତ କରାଯାଏ, ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି, ସମସ୍ତେ ତାଙ୍କୁ କୋଅପରେଟ କରନ୍ତି।
ତାମାନେ ନିଷ୍ପତ୍ତି ଥୋପି ଦିଆଯାଏ?
ଆମେ ମାନେ ମଧ୍ୟ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି,
ଆଜ୍ଞା।
କଂଗ୍ରେସ ଦଳ ହଉଛି ହାଇକମାଣ୍ଡ ଦଳ। ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି ତାକୁ ସମସ୍ତେ କୋଅପରେଟ କରୁ, ଯେହେତୁ ନିଷ୍ପତ୍ତି ଦିଲ୍ଲୀରୁ ଆସିଛି।
ହୁଁ ହୁଁ ଆଚ୍ଛା।
କିନ୍ତୁ ସେ ନିଷ୍ପତ୍ତି ଉପରେ ତର୍ଜମା କରିବାର ସମୟ ଆସିଯାଇଛି ଭବାନୀ ବାବୁ, ଯେ ବର୍ତ୍ତମାନ ଯୋଉ ସ୍ଥିତି ଦେଇ ସାରା ଭାରତ ବର୍ଷରେ କଂଗ୍ରେସ ଗତି କରୁଛି, ଯଦି ଆମେ ପରି ସଚ୍ଚା କଂଗ୍ରେସ କର୍ମୀ ସେ ସମସ୍ତେ ମୁହଁ ଚୁପ୍ କରି ବସିବା ଏବଂ ଲକ୍ଷ ଲକ୍ଷ କୋଟି କୋଟି କଂଗ୍ରେସ ଯୁବକ ମାନଙ୍କର ଭବିଷ୍ୟତ ଅନ୍ଧାର ଆଡକୁ ଯାଉଛି।
ଆଜ୍ଞା। ଆଜ୍ଞା।
ଏବଂ ଆମେ ବିହାରରେ 243ଟା ସିଟରୁ ମାତ୍ର 6ଟି ସିଟ୍ ଜିତୁଛୁ, ତା ଉପରେ ମଧ୍ୟ ଭୋଟରକୁ କନେକ୍ଟ କରାଯାଉନାହିଁ। ମୁଁ ତ ନିଜେ କ୍ଷୋଭର ସହ କହୁଛି, ଚିଠିରେ ମଧ୍ୟ ଲେଖିଛି ମୁଁ।
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଏଇ ଚିଠି ଆପଣଙ୍କର ଗମ୍ଭୀରତାର ସହିତ ହାଇକମାଣ୍ଡ ନେବେ ଏବଂ କିଛି ଆକ୍ସନ ନେବେ ବୋଲି ଆପଣଙ୍କୁ ଲାଗୁଛି?
ଆକ୍ସନ କାହିଁ ନେବେ ଚିଠି ଉପରେ? ଆମେ କିଛିଟା ଆମେ
ନାଇଁ, ମୁଁ କହିଲି ଯେ ଯୋଉ ଚିଠିରେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଉଲ୍ଲେଖ କରିଛନ୍ତି, ସେ ଦିଗରେ ଆକ୍ସନ କିଛି ନେବେ ବୋଲି।
ନେତା କହୁଛନ୍ତି, ଶୁଣନ୍ତୁ, ଯେତେବେଳେ ଜୟପୁରରେ ଯୋଧପୁରରେ ଆମର ସମାବେଶ ହେଇଥିଲା, ସେଠି ମଧ୍ୟ ନିଷ୍ପତ୍ତି ନିଆହେଇଥିଲା, ପୋଷ୍ଟମର୍ଟମ କରାହେଇଥିଲା ଏବଂ ଯୁବକମାନଙ୍କୁ ଆଗକୁ ବଢିବା ପାଇଁ ପ୍ରୋତ୍ସାହିତ କରିଥିଲେ।
ଆଜ୍ଞା। ହୁଁ
ତ କଥା ହଉଛି, ଯେତେବେଳେ ଆମେ କହୁଛେ ଗୋଟେ କଥା ଏବଂ କରୁଛୁ ଆଉ ଗୋଟେ କଥା, ଜଣେ ବିରୋଧୀ ଦଳ ଭୂମିକାରେ ନିର୍ବାହ କରିବା ପାଇଁ ଜଣେ 83 ବର୍ଷ ଲୋକ ଆମର AICC ମୁଖିଆ ହେଇ ବସିଛନ୍ତି।
ହୁଁ ହୁଁ
ଏବଂ ମୁଁ ଦେଖିଲି ବିହାର ନିର୍ବାଚନରେ ସେମିତି କିଛି ପ୍ରେଜେନ୍ସ ରହିଲାନି ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ କିମ୍ବା ସଂଗଠନକୁ ଆଗକୁ ନେବା ପାଇଁ। ତାହେଲେ ଆମେ କଂଗ୍ରେସ ଜିତିବା କେମିତି, ଆଗକୁ ଆସିବା କେମିତି? ତ ଏ ବିଷୟରେ ଆମେ ଟାଇମ ମାଗିଲୁ। ମୁଁ ତ ରାହୁଲ ଗାନ୍ଧୀକୁ 3 ବର୍ଷ ହେଲା ଟାଇମ ମାଗୁଥିଲି, ଟାଇମ ଦଉନାହାନ୍ତି ଦେଖିବା ପାଇଁ। ତ
କାହିଁକି ରାହୁଲ ଆପଣଙ୍କୁ ଭେଟୁନାହାନ୍ତି ବୋଲି ଲାଗୁଛି ଆପଣଙ୍କୁ?
ଆମେ ଯେତେବେଳେ ବିଧାୟକ ଥିଲୁ, ଆମେ ସମୟ ମାଗିଲୁ ରାହୁଲ ଗାନ୍ଧୀକୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ।
ହୁଁ ହୁଁ ହୁଁ
ସେ ଦିଲ୍ଲୀ ଭୁବନେଶ୍ୱର ଆସିଥିଲେ ଗତ 3 ମାସ ତଳେ ଏବଂ ସେ PAC meeting, political affairs committee attend କରିଥିଲେ।
ହୁଁ
ସେଠି ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଆଉ ଓଡ଼ିଶାରେ ଫେସ୍ କେହି ନାହାନ୍ତି ଯିଏକି ପ୍ୟାନ୍ ଓଡ଼ିଶା ଫେସ୍।
ହୁଁ ହୁଁ ହୁଁ
ତ ଆପଣ ପିସି ସଭାପତି ତାଙ୍କ ଚୌକିରେ ଥାଆନ୍ତୁ, କିନ୍ତୁ ଆପଣ ଯଦି ଦିଲ୍ଲୀ ଡିରେକ୍ଟଲି ଯଦି କିଛି ନ୍ୟାଚୁରାଲ ଲିଡରଙ୍କୁ ଦାୟିତ୍ୱ ନ ଦିଏ ବିଭିନ୍ନ ଜୋନର, ତାହେଲେ କଂଗ୍ରେସ ସଂଗଠିତ ହେଇପାରିବ ନାହିଁ ଏବଂ ତା ଉପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ।
ହୁଁ ନାଇଁ, ଦଳଠାରୁ କର୍ମୀମାନେ ଦୂରଉଛନ୍ତି, ଏ କଥା ଆପଣ କେବେ ପିସି ସଭାପତିଙ୍କୁ କହିଛନ୍ତି?
ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ କଲେ ସଂଗଠନ ସୃଜନ କୋଉ ବିଷୟରେ?
ସଭାପତିଙ୍କୁ କେବେ ଆପଣ କହିଛନ୍ତି ଏ ବାବଦରେ?
ହ୍ୟାଲୋ, ଚିଠି ଲେଖିଛି ପରା, ଦେଖୁଛନ୍ତି, ଦେଇକି ପଠେଇ ସୋନିଆ ଗାନ୍ଧୀଙ୍କ ପାଖକୁ।
ନାଇଁ, ମୁଁ କହିଲି ପିସି ସଭାପତିଙ୍କ ବାବଦ ପାଖକୁ କେବେ, କ୍ଷମା କରିବେ, ଏ ବାବଦରେ ଜଣେଇଛନ୍ତି ଆପଣ?
ବହୁତ ଥର ଆମେ ଡିସ୍କସନ କରିଛେ PAC ମିଟିଂରେ। ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ହୁଏ, ସର୍ବୋଚ୍ଚ କମିଟି, ସେ କମିଟିରେ ଯାହା ଡିସ୍କସନ ହୁଏ ତା ଇମ୍ପ୍ଲିମେଣ୍ଟ ହୁଏ ନାହିଁ। ଆମେ ସେଠି ମଧ୍ୟ କହିଥିଲୁ ଯେ ନରସିଂହ ମିଶ୍ରଙ୍କ ପରି ଜଣେ ବରିଷ୍ଠ ନେତା ଯିଏ ଅଲରେଡି ଡିକ୍ଲେୟାର କରିଦେଇଛନ୍ତି ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଯିବି ନାହିଁ, ଏବଂ ସବୁବେଳେ କଂଗ୍ରେସ ତାଙ୍କର ଏବଂ ପୁରା ବିଧାନସଭା ତାଙ୍କୁ ଫଲୋ କରୁଥିଲା, ତାଙ୍କର ଉପଦେଶ ନଉଥିଲା।
ମହମ୍ମଦ ମୋକିମ, ଏଥିରୁ ଏଇ ଯୋଉ ଚିଠିରୁ ଏତିକି ଅନୁମାନ କରିପାରିବୁ କି ଆମେ ଯେ ମହମ୍ମଦ ମୋକିମଙ୍କର ମନ ଆଉ କଂଗ୍ରେସରେ ନାହିଁ?
ନାଇଁ, ମହମ୍ମଦ ମୋକିମ ଚାହୁଁଛନ୍ତି କଂଗ୍ରେସ ଦଳଟାକୁ ଲାଇନରେ ଆଣିବା ପାଇଁ, ତେଣୁ କେହି ଗୋଟେ ତ ଆଗକୁ ବାହାରିବ।
ଆଚ୍ଛା।
ତେଣୁ ମୁଁ ଚିନ୍ତା କଲି ଯେ ସମୟ ଆସିଯାଇଛି ଯେ ଆମେ ଆହୁରି ନେତୃତ୍ୱ ଡେରି କରିବୁ, ତାହେଲେ ହୁଏତ ଦିଲ୍ଲୀ ବୁଝିବାକୁ ଡେରି ହେଇଯିବ, କଂଗ୍ରେସ ଯୋଉ 2-3ଟି ଷ୍ଟେଟ ଅଛି ତା ମଧ୍ୟ ହାତଛଡା ହେଇଯିବ।
ନାଇଁ, 83,000 ଭୋଟରେ କଂଗ୍ରେସ ହାରିବା ଏବଂ ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ହାରିବାକୁ ନେଇକରି ଅନ୍ୟ ନେତାମାନେ ତ ଏ ବାବଦରେ କେବେ ଚିନ୍ତା ପ୍ରକଟ କରିକିରି ଚିଠି ଲେଖିନାହାନ୍ତି ଅଧ୍ୟକ୍ଷଙ୍କୁ, ହାଇକମାଣ୍ଡକୁ?
ଆମ ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମ ତାଙ୍କ ଭିତରେ ସୀମିତ ଅଛି, ମୋ କାର୍ଯ୍ୟକ୍ରମ ମୋ ସହିତ ଅଛି ଏବଂ ମୁଁ ଯାହା ଅନୁଭବ କରିଛି ଉଚିତ କଂଗ୍ରେସ ଦଳ ପାଇଁ, ମୁଁ ସେ ପଦକ୍ଷେପ ନେଇକି ଚିଠି ଲେଖିଛି ଏବଂ ଏଥିରେ କିଛି ଲୁଚା ଛପା ନାହିଁ। ମୁଁ ସମସ୍ତ copy to all CWC members କରିଛି ଯେ ଚିନ୍ତା କରିବାର ସମୟ ଆସିଛି ସମସ୍ତଙ୍କୁ, କଂଗ୍ରେସକୁ ଯୋଉ କଥା ଆମେ କରିଥିଲେ ଜୟପୁର ସମ୍ମିଳନୀରେ ତା ଇମ୍ପ୍ଲିମେଣ୍ଟ କରାଯାଉନାହିଁ ଏବଂ ଏଇ ଯୋଉ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଥିରେ ମଧ୍ୟ ଯେ ଗ୍ରାଉଣ୍ଡରୁ ଲୋକଙ୍କ ନେତୃତ୍ୱକୁ ବଛାଯିବା ପାଇଁ ନିଷ୍ପତ୍ତି ନେଲା ହେଲା ଏବଂ ଯେଉଁପରି ଭାବରେ ଲୋକଙ୍କୁ ବଛା ହେଲା ତା ଆପଣମାନେ ଜାଣିଛନ୍ତି ଏବଂ ସାରା ଭାରତ ବର୍ଷରେ ମଧ୍ୟ ସେୟା ହେଲା। ତେଣୁ ଯେତେବେଳେ କଂଗ୍ରେସ ନିଜକୁ ନିଜେ ପୋଷ୍ଟମର୍ଟମ ନ କରିବ ତାହେଲେ କଂଗ୍ରେସ ସୁଧୁରି ପାରିବନି। ଆମେ କଂଗ୍ରେସ ଦଳ ଭିତରେ ଜଣେ ସଚ୍ଚା କର୍ମୀ ଏବଂ କଂଗ୍ରେସକୁ ଆମେ ଯୋଡ଼ିଛୁ। ଆଜି ଯଦି କଂଗ୍ରେସ କଟକ ସହର ପରି ଜାଗାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଜିତି ପାରୁନଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ବିଜୁ ଜନତା ଦଳ ସରକାର ଯେତିକି ଭାରତୀୟ ଜନତା ପାର୍ଟି ସରକାର ଅଛି।
ଏ କଥା କୁହାଯାଏ ଯେ କଂଗ୍ରେସର ଯଦି ରାଜ୍ୟର କିଛି ବରିଷ୍ଠ ନେତାଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଭଲ ସମ୍ପର୍କ, ରାହୁଲ ଗାନ୍ଧୀ ତାଙ୍କୁ ଖୋଜନ୍ତି, ତା ଭିତରେ ମହମ୍ମଦ ମୋକିମ ଆସନ୍ତି। ପୁଣି ଆପଣଙ୍କୁ କିଏ ଦୂରେଇ ଦେଲା ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ? ଭକ୍ତ ଦାସ ସେଥିରେ ପ୍ରତିବନ୍ଧକ ହେଲେନି ତ?
ନାଇଁ, ଶୁଣନ୍ତୁ, ଯିଏ ପ୍ରତିବନ୍ଧକ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଯାହା ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ଅନୁଭବ କଲି, ମୁଁ ତାକୁ ସୋନିଆ ଗାନ୍ଧୀଙ୍କୁ, ସର୍ବୋଚ୍ଚ ନେତୃତ୍ୱକୁ ମୁଁ ଲେଖିକି ଦେଇଛି ଯେ ଆପଣଙ୍କର ନେତୃତ୍ୱରେ ୟାକୁ ପୁଣି ଆପଣ ଓପନ ହାର୍ଟ ସର୍ଜରୀ କରନ୍ତୁ, ସମସ୍ତଙ୍କୁ ନେଇକି ସୁଧାରି କଂଗ୍ରେସଟାକୁ ମଜବୁତ କରନ୍ତୁ।
ଆଉ ଯଦି କଂଗ୍ରେସ ହାଇକମାଣ୍ଡ ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ମହମ୍ମଦ ମୋକିମଙ୍କ ଆଗାମୀ ଆଭିମୁଖ୍ୟଟି କ'ଣ ହେବ?
ଶୁଣନ୍ତୁ, ପନିଶମେଣ୍ଟ ଦେବା
ମହମ୍ମଦ ମୋକିମ କଂଗ୍ରେସ ଛାଡ଼ିଦେବେ?
ହାଇକମାଣ୍ଡ ନିଷ୍ପତ୍ତି ନ ନେବେ ବୋଲି କାହିଁକି ମୁଁ ଭାବିବି ବର୍ତ୍ତମାନ?
ଯଦି ବୋଲି ଆପଣ ଭାବନ୍ତୁ ଯେ ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଉନାହାନ୍ତି କୌଣସି,
ମୁଁ ଭାବୁନାହିଁ, ମୁଁ ହାଇପୋଥେଟିକାଲ ଆନ୍ସର ଦେବି ନାହିଁ ବର୍ତ୍ତମାନ ଭବାନୀ ବାବୁ।
ହଁ,
ମୋର ଦୃଢ ବିଶ୍ୱାସ ଅଛି, ମୁଁ ଯୋଉ ଚିଠି ଲେଖିଛି ବହୁତ ଆତ୍ମବିଶ୍ୱାସ ସହ ଲେଖିଛି ଏବଂ ଯାହା ସତ୍ୟ କଥା ମୁଁ ଲେଖିଛି। ସେଥିରେ ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି ଡର ମତ, ମୁଁ ସେଇ ଭାଷାକୁ ନେଇକି ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଡରୁନେ, ଆମ ଦଳ ତ ଗଣତାନ୍ତ୍ରିକ ଦଳ, ଆମର ସମସ୍ତଙ୍କ ଅଧିକାର ଅଛି। ଆମେ ସେ ଦଳ ଭିତରେ ଯାହା ଭୁଲ ଠିକ ଅଛି, ଯେହେତୁ ଆମକୁ ସେ ଭେଟୁନାହାନ୍ତି, ଆମ ସହିତ ଆଲୋଚନା ହଉନାହିଁ, ଆମେ ଗୋଟେ ଛୋଟିଆ ଇନଷ୍ଟାନ୍ସ ବର୍ତ୍ତମାନ ବହୁତ ଏମିତି ଅଛି ଯୋଉଟା କି ଆମେ ଖୋଲିଲେ ବର୍ତ୍ତମାନ ଇତିହାସ ହବ, ଲମ୍ବା କାହାଣୀ ହବ, କିନ୍ତୁ ମୁଁ ତା ଭିତରକୁ ଯାଉନାହିଁ। ମୁଁ ଚାହୁଁଛି କଂଗ୍ରେସ ସୁଧରୁ, ଯୋଉ ଜିନିଷ ଯୋଉଥିପାଇଁ ସମସ୍ତେ ଭୟ କରୁଛନ୍ତି।
ଯଦି ଆପଣଙ୍କ ଚିଠିକୁ ଭାବି ନିଅନ୍ତୁ, ଯଦି ଆପଣଙ୍କ ଚିଠିକୁ ଗୁରୁତ୍ୱ ନ ମିଳିଲା, ହାଇକମାଣ୍ଡ ଗୁରୁତ୍ୱ ନ ଦେଲେ, ତାହେଲେ ମହମ୍ମଦ ମୋକିମ ଆଗାମୀ ସମୟରେ କରିବେ କ'ଣ?
ମୁଁ ପୁଣି ପୁନଶ୍ଚ ଆପଣଙ୍କୁ କହିବି ଯେ ମୋ ଦୃଢ ବିଶ୍ୱାସ ଅଛି ସୋନିଆ ଗାନ୍ଧୀ ଚିଠିକୁ ଗୁରୁତ୍ୱ ଦେବେ ଏବଂ ଗୋଟେ ଆଲୋଚନା ତା ଉପରେ ହେବ ଏବଂ ନିର୍ଯାସ ବାହାରିବ,
ଭକ୍ତ ଦାସ ଆପଣଙ୍କର ସଭାପତି ହିସାବରେ ପସନ୍ଦ ନୁହନ୍ତି ବର୍ତ୍ତମାନ?
ନିର୍ଯାସ ବାହାରିବ। କିଏ କହିଲେ?
ଭକ୍ତ ଦାସ ଆପଣଙ୍କ ପସନ୍ଦର ପିସି ସଭାପତି ନୁହନ୍ତି ବର୍ତ୍ତମାନ?
ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ହେଇପାରିବ ନାହିଁ, ତା ସୂଚନା ମିଳିଗଲା ଆମକୁ ବର୍ତ୍ତମାନ ନୂଆପଡ଼ା ଇଲେକ୍ସନରୁ। ଆମେ ଯୋଉ ଭୋଟ ପାଇଥିଲୁ
ମାନେ ଭକ୍ତ ଦାସ ରହିଲେ କଂଗ୍ରେସ ଉଧେଇ ପାରିବନି?
ଉଧେଇ ପାରିବ ନାହିଁ ବିଲକୁଲ।
ଓକେ, ଇଏ ବିଗ୍ ବ୍ରେକିଂ ବା ବଡ଼ ନ୍ୟୁଜ୍ ବା ବଡ଼ ଖବର। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ମୋକିମ ଏକଥା କହୁଛନ୍ତି ଯେ ଭକ୍ତ ଦାସ ଯଦି ସଭାପତି ରହିବେ କଂଗ୍ରେସର, ତାହେଲେ କଂଗ୍ରେସ ଉଧେଇ ପାରିବ ନାହିଁ। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ତାହେଲେ କିଏ ସଭାପତି ରହିଲେ କଂଗ୍ରେସ ଆଗକୁ ବଢ଼ିପାରିବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ମହମ୍ମଦ ମୋକିମ, ବୋଧହୁଏ ମହମ୍ମଦ ମୋକିମଙ୍କ ସହିତ ଯୋଗାଯୋଗ ସମ୍ପର୍କ ଛିନ୍ନ ହୋଇଛି ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଟିଭି ସାମ୍ନାକୁ ଆସିବା ଦରକାର ଯେ ମହମ୍ମଦ ମୋକିମଙ୍କ ଭଳିଆ ଜଣେ କଂଗ୍ରେସର ବରିଷ୍ଠ ନେତା ଏକଥା କହୁଛନ୍ତି, ଯଦି ଭକ୍ତ ଦାସ ପିସିସି ସଭାପତି ବା କଂଗ୍ରେସର ନେତୃତ୍ୱ ନିଅନ୍ତି ବା ସଭାପତି ରୁହନ୍ତି, ତାହେଲେ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ଭକ୍ତ ଦାସ ଯଦି କଂଗ୍ରେସର ସଭାପତି ରହୁଛନ୍ତି, ତାହେଲେ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କନକ ନ୍ୟୁଜ୍ ରେ ଏକ୍ସକ୍ଲୁସିଭଲି ଏକଥା କହୁଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୋକିମ। ତ ଟିଭି ସ୍କ୍ରିନରେ ଇଏ ବଡ଼ ଖବର ଆସିବା ଦରକାର ଯେ ଭକ୍ତ ଦାସ ଯଦି ପିସିସି ସଭାପତି ରହୁଛନ୍ତି, କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ କଂଗ୍ରେସ ନେତୃତ୍ୱ ପ୍ରସଙ୍ଗକୁ ନେଇକରି ସିଧାସଳଖ ଚିଠି ଲେଖିବା ହାଇକମାଣ୍ଡଙ୍କ ପାଖକୁ ଏବଂ ସିଧାସଳଖ କନକ ନ୍ୟୁଜ୍ରେ ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେବା, ବିଗ୍ ବ୍ରେକିଂ, ବଡ଼ ଖବର ନିଶ୍ଚିତ ଭାବରେ ୟାକୁ କୁହାଯାଇପାରେ ଯେ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। କଂଗ୍ରେସ ନୂଆପଡ଼ା ନିର୍ବାଚନ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମହମ୍ମଦ ମୋକିମଙ୍କ ଭଳିଆ ନେତା ଏବଂ ସିଧାସଳଖ ସେ ଚିଠି ହାଇକମାଣ୍ଡକୁ ଲେଖିଛନ୍ତି। ଭକ୍ତ ଦାସକୁ ଯଦି ଦାୟିତ୍ୱ ଦିଆଯାଏ ବା କଣ୍ଟିନ୍ୟୁ କରାଯାଏ ବା ଭକ୍ତ ଦାସଙ୍କ ନେତୃତ୍ୱରେ ଯଦି କଂଗ୍ରେସ ଆଗକୁ ବଢ଼େ, ତାହେଲେ ଏଭଳି ଏକ ସ୍ଥିତି ଉପୁଜିପାରେ। ତ ଇଏ ବିଗ୍ ବ୍ରେକିଂ ବା ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଟିଭି ସ୍କ୍ରିନ୍କୁ ଆସୁଥିବା ଇଏ ବଡ଼ ଖବର, ମହମ୍ମଦ